ସିଦ୍ଧାର୍ଥ ଭକ୍ତିର ଗୀତା ରହସ୍ୟର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ପ୍ରସଙ୍ଗ କରୁଥିଲେ ଯେ ଅନନ୍ତ ବିଜୟ ନାମକ ଶଙ୍ଖ ଯୁଧିଷ୍ଠିର ବଜେଇଛନ୍ତି। ଯୁଧିଷ୍ଠିରଙ୍କର ସତ୍ୟ ଏବଂ ଧର୍ମ କାର୍ପଣ୍ୟତା ବିଷୟରେ ବି ଆମେ ଆଲୋଚନା କରୁଥିଲେ। ଏହି ପ୍ରସଙ୍ଗରେ ଆମେମାନେ ବିଚାର କଲେ କିପରି ଭାବରେ ଯେଉଁଟିକୁ ନେଇକି, ଯେଉଁ ପ୍ରସଙ୍ଗକୁ ନେଇକି ସମସ୍ତେ ସଦାବେଳେ ଚର୍ଚ୍ଚା କରନ୍ତି ଯେ ଦ୍ରୋଣାଚାର୍ଯ୍ୟଙ୍କର ବଧ ସମୟରେ କିପରି ଯୁଧିଷ୍ଠିରଙ୍କର ଭୂମିକା ରହିଲା, ଆମେମାନେ ବିଚାର କରୁଥିଲେ। ତେଣୁକରି କର୍ମର ଗତି ଅତ୍ୟନ୍ତ ଗହନ। କେଉଁ ସମୟରେ କେଉଁ ପ୍ରକାର କର୍ମ କରିବା ଉଚିତ, ଆମକୁ ସବୁବେଳେ ଶାସ୍ତ୍ର ଇତିହାସରୁ ଆମକୁ ଶିଖିବା ଦରକାର। କେଉଁ କର୍ମ ଦ୍ୱାରା କେଉଁ ସମୟରେ ନିଶ୍ଚିତ ଭାବରେ ଧର୍ମ ସୁରକ୍ଷା ହେଇପାରିଛି। ଆମେମାନେ ଯେତେବେଳେ ଯୁଧିଷ୍ଠିରଙ୍କର ବିଷୟରେ ଆଲୋଚନା କରୁଛେ, ବହୁ ସମୟରେ ଆମେ ଦେଖିବାକୁ ପାଉ କି ବହୁ ଜଣ ଭାବନ୍ତି ଯେ ଯୁଧିଷ୍ଠିରଙ୍କ ଯେଉଁ କ୍ୟାରେକ୍ଟର ଥିଲା, ଯେମିତି ଆଜିକାଲି ଗୋଟେ ଲୋଲୁ ଭୋଲୁ କ୍ୟାରେକ୍ଟର ଭଳିଆ, ଯେ ଯୁଧିଷ୍ଠିର ଜଣେ ସାମାନ୍ୟ ଭାବରେ ଜଣେ ସେଇ ପ୍ରକାର ଲୋକ ହେଇଥିବେ। କିନ୍ତୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସେତେବେଳେ ସମୟର ଯୋଦ୍ଧାମାନଙ୍କ ଭିତରେ ଜଣେ ଶ୍ରେଷ୍ଠତମ ଯୋଦ୍ଧା ଭିତରୁ ଜଣେ ଥିଲେ ଯୁଧିଷ୍ଠିର। ଭାଲା ଯୁଦ୍ଧରେ ତାଙ୍କ ସମକ୍ଷକ ସେହି ସମୟରେ ତ୍ରିଭୁବନରେ ଆଉ କେହି ନଥିଲେ ବୋଲି ଦ୍ରୋଣାଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ମହାନ ମହାନ ଯେଉଁ ଯୋଦ୍ଧାମାନେ ଅଛନ୍ତି ସେମାନେ ତାଙ୍କୁ ସ୍ୱୀକାର କରିଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି ମଲ୍ଲଯୁଦ୍ଧ। ଯେତେବେଳେ ଦ୍ୱନ୍ଦ୍ୱ ଯୁଦ୍ଧ ହେଲା, ମଲ୍ଲଯୁଦ୍ଧରେ ଶଲ୍ୟଙ୍କ ଭଳି ବିରାଟ ମହାରଥୀଙ୍କୁ ପରାସ୍ତ କରିଛନ୍ତି। ଏଇଭଳି ହେଉଛନ୍ତି ଯୁଧିଷ୍ଠିର। ତେଣୁକରି ଧର୍ମର ସବୁବେଳେ ଧର୍ମର ପକ୍ଷପାତିତା ହେବା ଦ୍ୱାରା ମଣିଷର ଦୁର୍ବଳତା ଯେ ପ୍ରକାଶ ପାଏ ସେ କଥା ନୁହଁ। ଆଉ ଯଦି ଆମ ପାଖରେ ବଳ ଅଛି, ସାମର୍ଥ୍ୟ ଅଛି, ତା ଅର୍ଥ ଆମେ ଧର୍ମରୁ ଅଲଗା ହେଇଯିବା ସେ କଥା ନୁହଁ। ଆମର ବଳ ବୃଦ୍ଧି ହେବ, ଆମର ବିଜୟ ବୃଦ୍ଧି ହେବ, ଆମର ସୁଖ ବୃଦ୍ଧି ହେବ ଯଦି ଆମେ ବଳକୁ ଠିକ୍ ଭାବରେ ନିୟୋଜିତ କରିବା। ଆଉ ଗୋଟେ ବିଶେଷତ୍ୱ ହେଉଛି ଯୁଧିଷ୍ଠିର, ତାଙ୍କ ନାମ ହିଁ ତାଙ୍କର ବିଶେଷତ୍ୱକୁ ପ୍ରକାଶ କରାଯାଉଛି। ତାଙ୍କୁ କନଭିନ୍ସ କରିବା କୌଣସି ବିଷୟରେ ଟିକେ କଷ୍ଟପ୍ରଦ ହେଇପାରେ, କାରଣ ସେ ସବୁ ନୀତିକୁ ସବୁ ଧର୍ମକୁ ବିଚାରପୂର୍ବକ କୌଣସି କର୍ମ କରିବେ। କିନ୍ତୁ ଥରେ ଯଦି ସେ କନଭିନ୍ସ ହେଇଯାଆନ୍ତି, ଯୁଦ୍ଧ କରିବାର ଅଛି, ଯୁଦ୍ଧ କରିବାକୁ ପଡ଼ିବ, ଯୁଦ୍ଧ କରିବା ହିଁ ଧର୍ମ, ଯେତେବେଳେ ଏଇଥିରେ ସେ ପ୍ରତିଷ୍ଠିତ ହେଇଗଲେ ଆଉ କୌଣସି ସମୟରେ ବି ତା ଭିତରୁ ବିଚ୍ୟୁତ ହେଇନାହାନ୍ତି। ଏଇ ପ୍ରକାର ଯୁଧିଷ୍ଠିର। ଯୁଧିଷ୍ଠିର ଯିଏ ଯୁଦ୍ଧରେ ସ୍ଥିର। ଆଉ ଗୋଟିଏ ବିଶେଷତ୍ୱ ଯେଉଁଠି ସବୁଠୁ ଅଧିକା ଯୁଧିଷ୍ଠିରଙ୍କର ସର୍ବଶ୍ରେଷ୍ଠ ଗୁଣ ଥିଲା, ସିଏ ଧର୍ମ ଆଉ ନୀତି ବିଷୟରେ ସର୍ବଶ୍ରେଷ୍ଠ ଜ୍ଞାତାମାନଙ୍କ ଭିତରୁ ଜଣେ ଥିଲେ। ବହୁତ ସମୟରେ ଦେଖାଯାଏ ବିଦୁରଙ୍କ ସହିତ ଯେତେବେଳେ ଧର୍ମ ବିଷୟରେ ନୀତି ବିଷୟରେ ସେ ଚର୍ଚ୍ଚା କରୁଛନ୍ତି, ତାଙ୍କର ଯେଉଁ ପ୍ରାଜ୍ଞତା ତାହା ପ୍ରକାଶିତ ହେଉଛି, ତାଙ୍କର ନ୍ୟାୟ ଏବଂ ଧର୍ମରେ ଯେଉଁ ଗଭୀରତା ଅଛି ତାଙ୍କର ଭିତରେ ତାହା ପ୍ରକାଶିତ ହେଇଛି। ଯେତେବେଳେ ବିଚାର କରାଗଲା ଯେ ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ ୟାଙ୍କ ଭିତରେ ଯଦି ବିଚାର କରାଯାଏ ନ୍ୟାୟ କରିବାରେ କିଏ ସମର୍ଥ, କାହାଙ୍କର ନ୍ୟାୟ ଅତ୍ୟନ୍ତ ଉଚ୍ଚକୋଟୀର, ଗୋଟେ ପରୀକ୍ଷା ହେଇଥିଲା। ଥରେ କ'ଣ କରାଯାଇଛି, ଯେତେବେଳେ ଅଭିଷିକ୍ତ କରାଯିବ ତା ପୂର୍ବରୁ କୁରୁସଭାରେ କିଛି ଜଣ ଦୋଷୀ ଆସିକରି ପହଞ୍ଚନ୍ତି, ଚାରିଜଣ ଦୋଷୀ। ସେମାନେ ସମସ୍ତେ କ'ଣ କରିଛନ୍ତି, ଜଣେ ବ୍ୟକ୍ତିକୁ ମାରି ଦେଇଛନ୍ତି। ତାଙ୍କର ଦଣ୍ଡବିଧାନ କରିବା ପାଇଁ ଯେତେବେଳେ ବିଚାର କରାଗଲା, ସମସ୍ତେ କହିଲେ ବର୍ତ୍ତମାନ ପରୀକ୍ଷା ହେଇଯିବ, ଗୋଟେ କାମ କରାଯାଉ, ଦୁର୍ଯ୍ୟୋଧନଙ୍କୁ ଏବଂ ଯୁଧିଷ୍ଠିରଙ୍କୁ ନ୍ୟାୟ କରିବା ପାଇଁ ଦିଆଯାଉ। ପ୍ରଥମେ ଦୁର୍ଯ୍ୟୋଧନଙ୍କୁ ନ୍ୟାୟ କରିବା ପାଇଁ ଦିଆଗଲା। ଦୁର୍ଯ୍ୟୋଧନ କ'ଣ କହିଲେ? କହିଲେ ଏମାନେ କ'ଣ କରିଛନ୍ତି ନା ଅନ୍ୟ ଜଣଙ୍କର ହତ୍ୟା କରିଛନ୍ତି। ହତ୍ୟାର ଦଣ୍ଡ ହେଉଛି ମୃତ୍ୟୁ। ଯଦି କିଏ କାହାର ମୃତ୍ୟୁର କାରଣ, ତାର କାରଣ ଆମର କ'ଣ କରିବା ଦରକାର, ସେମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦେବା ଦରକାର। ଏଇ କଥା ଯେତେବେଳେ ଦୁର୍ଯ୍ୟୋଧନ କହିଛନ୍ତି, ସେତେବେଳେ ସମସ୍ତେ ବାବା କରିଛନ୍ତି। ସେତେବେଳେ ଧୃତରାଷ୍ଟ୍ର ମଧ୍ୟ କହିଛନ୍ତି ନ୍ୟାୟ ତ ହେଇଗଲା, ବଢ଼ିଆ ନ୍ୟାୟ କଲେ ଦୁର୍ଯ୍ୟୋଧନ। ସେତେବେଳେ ବିଦୁର କହୁଛନ୍ତି ବର୍ତ୍ତମାନ ଯୁଧିଷ୍ଠିରଙ୍କୁ ବି ନ୍ୟାୟ କରିବାର ସୁଯୋଗ ଦିଆଯାଉ। ସେତେବେଳେ ଧୃତରାଷ୍ଟ୍ର କହୁଛନ୍ତି, ଆଉ କ'ଣ ନ୍ୟାୟ କରାଯିବ, ନ୍ୟାୟ ତ ହେଇଗଲା। ସେତେବେଳେ ତଥାପି ଗୋଟିଏ ସୁଯୋଗ ଦେବା ପାଇଁ ଚେଷ୍ଟା କରିବା ପାଇଁ, ତାଙ୍କୁ ଅଧିକାର ଦେବା ପାଇଁ ଯେତେବେଳେ ନିବେଦନ କରାଯାଇଛି, ସେତେବେଳେ ତାଙ୍କୁ ଯେତେବେଳେ କୁହାଯାଇଛି, ସେ କହିଲେ ଯେ ଆପଣ ବିଚାର କରନ୍ତୁ। ସେତେବେଳେ ଯୁଧିଷ୍ଠିର କହୁଛନ୍ତି ଯେ ଏଇମାନେ ଯେଉଁ ଚାରିଜଣ ବଦ୍ଧ କରିଛନ୍ତି, ହତ୍ୟା କରିଛନ୍ତି, ତାଙ୍କର ଜାତି କ'ଣ? ସେ କହିଲେ ଜାତି ପଚାରିବାର ପ୍ରୟୋଜନ ନା, ପ୍ରୟୋଜନୀୟତା ଅଛି, ନୀତି ନ୍ୟାୟ ଅଲଗା କଥା କହୁଛି। ସେତେବେଳେ ପଚାରିଛନ୍ତି, ସେତେବେଳେ ଦେଖାଯାଇଛି ସେ ଚାରିଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶୂଦ୍ର, ଜଣେ ହେଉଛନ୍ତି ବୈଶ୍ୟ, ଜଣେ ହେଉଛନ୍ତି ବ୍ରାହ୍ମଣ, ଆଉ ଜଣେ ହେଉଛନ୍ତି କ୍ଷତ୍ରିୟ। ଏଭଳି ଚାରି ବର୍ଣ୍ଣର ସେ ଯେଉଁ ଚାରିଜଣ ବ୍ୟକ୍ତି ଥିଲେ, ସେ ଚାରୋଟି ଭିନ୍ନ ଭିନ୍ନ ବର୍ଣ୍ଣର। ସେତେବେଳେ ଯୁଧିଷ୍ଠିର ଦଣ୍ଡ ବିଧାନ କରିଛନ୍ତି, କହିଛନ୍ତି ଯିଏ ବ୍ରାହ୍ମଣ ତାକୁ ମୃତ୍ୟୁଦଣ୍ଡ ଦେବା ଦରକାର ଏବଂ ଅନ୍ୟମାନଙ୍କୁ ପର୍ଯ୍ୟାୟକ୍ରମେ କମ୍ କମ୍ ଦଣ୍ଡ ଦେଇଛନ୍ତି। ଆଉ ସବୁଠୁ କମ୍ ଦଣ୍ଡ ପ୍ରଦାନ କରିଛନ୍ତି କାହା ପାଇଁ ବିଧାନ କରିଛନ୍ତି? ଯିଏ ଶୂଦ୍ର ଥିଲା ତା ପାଇଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ପଚରାଯାଇଛି ଯେ ବ୍ରାହ୍ମଣକୁ ଆପଣ ସବୁଠୁ ଅଧିକା ଦଣ୍ଡ ଦେଲେ ଏବଂ ଶୂଦ୍ରକୁ ଗୋଟିଏ ପ୍ରକାର ଦୋଷ, କିନ୍ତୁ ସମସ୍ତଙ୍କୁ ଅନ୍ୟ ଅନ୍ୟ ପ୍ରକାରର ଦଣ୍ଡ, ଆଉ ସବୁଠୁ କମ୍ ଦଣ୍ଡ ଦେଲେ ଆପଣ ଶୂଦ୍ରକୁ, ଅଧିକା ଦଣ୍ଡ ଦେଲେ ବ୍ରାହ୍ମଣକୁ, ଇଏ କି ପ୍ରକାର ବିଚାର? ସେତେବେଳେ ସେ କହୁଛନ୍ତି ଯେ ଶୂଦ୍ରକୁ ଦଣ୍ଡ ଦିଆହେଲା କମ୍, କାରଣ ତାର ଯାହା ବ୍ୟକ୍ତିଗତ ଧର୍ମ ଆଉ ତାର ଯାହା ଜ୍ଞାନ ସେଇ ଅନୁସାରେ ଯଦି ଦେଖନ୍ତୁ, ଗୋଟେ ଅଜ୍ଞାତ ଲୋକ ଯଦି ସିଏ କୌଣସି ଦଣ୍ଡ କରିଛି ଅଜାଣତରେ, ସେ ଜାଣିନି, କିନ୍ତୁ ବ୍ରାହ୍ମଣ ଯିଏ ସେ ନୀତି ବିଷୟରେ ଯଥେଷ୍ଟ ଭଲ ଭାବରେ ଜାଣିଛି, ସବୁ ବିଷୟରେ ଜାଣିଛି, ଜାଣିକିରି ମଧ୍ୟ ସେ ଅପରାଧ କରିଛି। ଯିଏ ଜାଣିକିରି ସବୁ ପ୍ରକାର ବ୍ୟବସ୍ଥା ବିଷୟରେ ତାଙ୍କର ଜ୍ଞାନ ଅଛି, ତା ସତ୍ତ୍ୱେ ବି ସେ ଅପରାଧ କରିଛନ୍ତି, ତେଣୁକରି ସେ ସବୁଠୁ ଅଧିକା ଦଣ୍ଡ ପାଇବାର ଯୋଗ୍ୟ, ଏହି ପ୍ରକାର ବିଚାର କରିଛନ୍ତି। ତେଣୁକରି ନ୍ୟାୟିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଯୁଧିଷ୍ଠିର ସେତେବେଳେ ସମୟର ସବୁଠୁ ବଡ଼ ଧର୍ମର ପକ୍ଷଧାରୀ ଥିଲେ, ନ୍ୟାୟ କରିବାରେ ସମର୍ଥ ଥିଲେ। ଆଉ ଆମେ ବିଚାର କରୁଥିଲେ ସେ ଜଣେ ଛୋଟ ଯୋଦ୍ଧା ନଥିଲେ, ମହାରଥୀମାନଙ୍କୁ ପରାସ୍ତ କରିବାର ଶକ୍ତି ସାମର୍ଥ୍ୟ ତାଙ୍କ ମଧ୍ୟରେ ଥିଲା। ଏହି ପ୍ରକାର ଯୁଧିଷ୍ଠିର କ'ଣ କରିଛନ୍ତି? ଅନନ୍ତ ବିଜୟ ନାମକ ଶଙ୍ଖ ବାଦନ କରିଛନ୍ତି। ତାରପରେ ସଞ୍ଜୟ କହୁଛନ୍ତି କ'ଣ? ନକୁଲ ସହଦେବଶ୍ଚ ସୁଘୋଷୋ ମଣିପୁଷ୍ପକ। ତାରପରେ ଯଥାକ୍ରମେ ନକୁଳ ଏବଂ ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖବାଦନ କରିଛନ୍ତି। ଏଇ ପର୍ଯ୍ୟାୟରେ ଜଣେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ ଯେଉଁ ଶଙ୍ଖବାଦନ କରିଛନ୍ତି, ପ୍ରଥମେ ମୁଖ୍ୟ ଯେଉଁମାନେ ଅଛନ୍ତି ସେମାନେ ଶଙ୍ଖନାଦ କରିଛନ୍ତି, ଭଗବାନ କରିଛନ୍ତି, ପାଣ୍ଡବମାନଙ୍କର ଅନ୍ୟମାନେ ସମସ୍ତେ କରିଛନ୍ତି। ତାପରେ ଏଇ ପର୍ଯ୍ୟାୟରେ ଭଗବତ ଗୀତାର 17ତମ ଶ୍ଲୋକରେ ପ୍ରଥମ ଅଧ୍ୟାୟରେ ସଞ୍ଜୟ କହୁଛନ୍ତି କ'ଣ ନା, କାଶ୍ୟଶ୍ଚ ପରମେଶ୍ୱାସଃ ଶ୍ରୀଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତକିଶ୍ଚାପରାଜିତ। କାଶ୍ୟଶ୍ଚ ପରମେଶ୍ୱାସଃ, ମହାନ ଧନୁର୍ଧାରୀ କାଶୀରାଜା ତାରପରେ ଶଙ୍ଖନାଦ କରିଛନ୍ତି। ତାରପରେ କିଏ ଶଙ୍ଖନାଦ କରିଛନ୍ତି? ତାରପରେ ଶିଖଣ୍ଡୀ ଚ ମହାରଥୀ, ଶ୍ରୀଖଣ୍ଡୀ ଶଙ୍ଖନାଦ କରିଛନ୍ତି। ଶ୍ରୀଖଣ୍ଡୀଙ୍କ ବିଷୟରେ ଆମେମାନେ ବହୁତ ସମୟରେ ଶ୍ରବଣ କରିଛେ। ମୁଖ୍ୟତଃ ଶ୍ରୀଖଣ୍ଡୀଙ୍କର ପ୍ରସଙ୍ଗ କେତେବେଳେ ଆସେ? ଯେତେବେଳେ ଭୀଷ୍ମଙ୍କର ଯେତେବେଳେ ଶରଶଯ୍ୟା ହେଇଛି, ଭୀଷ୍ମ ଯେତେବେଳେ ଅର୍ଜୁନଙ୍କର ତୀର ଦ୍ୱାରା ଶରଶଯ୍ୟାରେ ପଡ଼ିଛନ୍ତି ଶର ଦ୍ୱାରା, ସେତେବେଳେ ଶ୍ରୀଖଣ୍ଡୀଙ୍କର ମୁଖ୍ୟ ଭୂମିକା ଆସିଛି। କିନ୍ତୁ ଆପଣ ମନେ ରଖନ୍ତୁ, ଶ୍ରୀଖଣ୍ଡୀକୁ ଯେଉଁ ଭାବରେ ଉପସ୍ଥାପନା କରାଯାଏ ବହୁତ ସମୟରେ, ଯେଉଁ ଭଳିଆ ଲୋକମାନେ ଭାବନ୍ତି ସାଧାରଣତଃ ସିଏ ଶ୍ରୀଖଣ୍ଡୀଙ୍କର ଗୋଟେ ଅଲଗା ଚରିତ୍ର ଅଛି, ସିଏ ବୋଧେ କୌଣସି କ୍ଳୀବ ଲିଙ୍ଗର ଅଧିକାରୀ ଥିବେ। ଏଠି ଶବ୍ଦ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆପଣ। କିନ୍ତୁ ସେଇଭଳି ନଥିଲେ ଶ୍ରୀଖଣ୍ଡୀ। ଶ୍ରୀଖଣ୍ଡୀ ଜଣେ ବହୁତ ବଡ଼ ଯୋଦ୍ଧା ଥିଲେ, ଜଣେ ମହାରଥୀ ଥିଲେ, ଅତ୍ୟନ୍ତ ବଳବାନ ଥିଲେ। ଯକ୍ଷକୁ ପ୍ରସନ୍ନ କରି ଯେତେବେଳେ ପୂର୍ବ ସମୟରେ ତାଙ୍କର ଅପମାନ ହେଲା ବୋଲି ସେ ବୋଧ କରିଥିଲେ, ଯେତେବେଳେ ଅମ୍ବା ରୂପରେ ଜନ୍ମଗ୍ରହଣ କରିଥିଲେ କାଶୀରାଜଙ୍କ କନ୍ୟା ହିସାବରେ, ସେତେବେଳେ ତାଙ୍କର ଅପମାନ ହେଇଛି ବୋଲି ଯେତେବେଳେ ଭୀଷ୍ମ ବିବାହ କରିବାକୁ ମନା କଲେ, ସେତେବେଳେ ତାଙ୍କର ଅପମାନ ହେଇଛି ବୋଲି ମନେ କଲେ ଏବଂ ପରଶୁରାମକୁ, ଯିଏ ଭୀଷ୍ମଙ୍କର ଗୁରୁ ଥିଲେ, ତାଙ୍କ ପାଖରେ ଆବେଦନ କରିଛନ୍ତି। ତାପରେ କ'ଣ ହେଇଛି? ତାପରେ ସିଏ ମଧ୍ୟ ଯେତେବେଳେ ଭୀଷ୍ମଙ୍କୁ କହିଛନ୍ତି, ସିଏ କହିଛନ୍ତି ମୁଁ ପ୍ରତିଜ୍ଞାରେ ଆବଦ୍ଧ, ତେଣୁକରି ମୁଁ ବିବାହ ଗ୍ରହଣ କରିପାରିବିନି ବିବାହ। ତେଣୁକରି ଅସମର୍ଥ ପ୍ରକଟ କରିବାରୁ ପରଶୁରାମଙ୍କ ସହିତ ଭୀଷ୍ମଙ୍କର ଯୁଦ୍ଧ ମଧ୍ୟ ହେଇଛି।
ତ ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରିଛେ ମଧ୍ୟ, କିନ୍ତୁ ତାପରେ ମଧ୍ୟ ଯେତେବେଳେ ସମର୍ଥ ହେଇନାହାନ୍ତି ସେତେବେଳେ ତପସ୍ୟା କରିଛନ୍ତି। ପରବର୍ତ୍ତୀ କ୍ଷେତ୍ରରେ ଶୁଣାଯାଏ ସେ ବରପ୍ରାପ୍ତି କରିଛନ୍ତି ଏବଂ ଗୋଟେ ଜାଗାରେ ମଧ୍ୟ ଉଲ୍ଲେଖ ଅଛି ଯେ ସିଏ ଜଣେ ଯକ୍ଷଙ୍କ ବରଦାନରେ ସିଏ ଏଇ ଶରୀରକୁ ପ୍ରାପ୍ତ ହେଇଛନ୍ତି। କିନ୍ତୁ ଭୀଷ୍ମ ଏଇ କଥାକୁ ଜାଣିଛନ୍ତି ଯେ ସିଏ ସ୍ତ୍ରୀ ଶରୀରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଇ ଦୃଷ୍ଟିରେ ହିଁ ତାଙ୍କୁ ଦେଖୁଛନ୍ତି। ତେଣୁକରି ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ସେ ସମ୍ମୁଖରେ ଆସିଛନ୍ତି ତାଙ୍କ ଉପରେ ଅସ୍ତ୍ରଚାଳନା କରିନାହାନ୍ତି, କାରଣ କ୍ଷତ୍ରିୟର ଧର୍ମର ବିରୁଦ୍ଧରେ। ଆଉ ଭୀଷ୍ମ କୌଣସି ଧର୍ମ ବିରୁଦ୍ଧ ଆଚରଣ କରିବେନି ବୋଲି ତାଙ୍କର କ୍ୟାରେକ୍ଟର ସେଇ ପ୍ରକାରର। ତ ଶିଖଣ୍ଡୀ ଜଣେ ମହାରଥୀ ଥିଲେ, ଏଇ କଥାକୁ ଆମକୁ ମନେ ରଖିବାକୁ ପଡ଼ିବ। ବହୁତ ସମୟରେ ଆମେ ବିଚାର ଯେତେବେଳେ କରୁ ଭାବୁ ଯେ ଶିଖଣ୍ଡୀ ସେଇ ପ୍ରକାର ଅବସ୍ଥାରେ ନଥିବେ, ସେଇ ପ୍ରକାର ଯୋଦ୍ଧା ହେଇନଥିବେ। ଆପଣ ଦେଖନ୍ତୁ, ସେନାପତି ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ, କିନ୍ତୁ ଏତେ ଜଣଙ୍କ ଶଙ୍ଖନାଦ କରିବା ପରେ ତାରପରେ ଯାଇ ଧୃଷ୍ଟଦ୍ୟୁମ୍ନ ଶଙ୍ଖନାଦ କରିଛନ୍ତି। ତାରପରେ କିଏ ଶଙ୍ଖନାଦ କରିଛନ୍ତି? ବିରାଟସ୍ୟ, ବିରାଟର ରାଜା ଶଙ୍ଖନାଦ କରିଛନ୍ତି। ତାରପରେ ଶଙ୍ଖନାଦ କରିଛନ୍ତି ଅପରାଜୟ ସାତ୍ୟକୀ। ସାତ୍ୟକୀଙ୍କୁ ଏଠି ଗୋଟେ ବିଶେଷଣ ଦିଆଯାଇଛି ଯେ ସିଏ ଅପରାଜୟ, ଯାହାଙ୍କୁ କେହି ପରାଜିତ କରିପାରିନାହାନ୍ତି। ଅତ୍ୟନ୍ତ ବଳଶାଳୀ ଏବଂ ଅତ୍ୟନ୍ତ ଶ୍ରେଷ୍ଠ ଯୋଦ୍ଧା ଥିଲେ ସାତ୍ୟକୀ, ଅର୍ଜୁନଙ୍କର ଶିଷ୍ୟ ଏବଂ ସବୁବେଳେ ଭଗବାନଙ୍କର ପାଖାପାଖି ରହୁଥିଲେ। ବହୁତ ଗୁଡ଼ିଏ ଯୁଦ୍ଧରେ ଦେଖାଯାଏ, ଏଇ ମହାଭାରତ ଯୁଦ୍ଧରେ ଯେଉଁ କେତେ ଜଣ ଅଜୟ ବୀର ଥିଲେ, ଯେଉଁମାନେ ମହାଭାରତ ଯୁଦ୍ଧ ପରେ ମଧ୍ୟ ଜୀବିତ ଅବସ୍ଥାରେ ଥିଲେ, ସେଇମାନଙ୍କ ଭିତରୁ, ସେଇଭଳି ମହାରଥୀମାନଙ୍କ ଭିତରୁ ଶ୍ରେଷ୍ଠ ସାତ୍ୟକୀ ଜଣେ। ଏହି ପ୍ରସଙ୍ଗ କ୍ରମେ ଯେତେବେଳେ ସଞ୍ଜୟ କହୁଛନ୍ତି, ପୁନଶ୍ଚ ପାଣ୍ଡବ ପକ୍ଷର ଆଉ କିଛି ବୀରମାନେ, ମହାରଥୀମାନେ ଯେଉଁମାନେ ଶଙ୍ଖନାଦ କରିଛନ୍ତି, ଏହି ପର୍ଯ୍ୟାୟରେ 18ତମ ଶ୍ଲୋକରେ କହୁଛନ୍ତି ସଞ୍ଜୟ, ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁ ପୃଥକ୍ ପୃଥକ୍। ଦ୍ରୁପଦ ଶଙ୍ଖନାଦ କରିଛନ୍ତି। ଦ୍ରୌପଦେୟାଶ୍ଚ, ଦ୍ରୌପଦୀମାନଙ୍କର ଯେଉଁ ପଞ୍ଚପୁତ୍ର ଥିଲେ, ପାଞ୍ଚଟି ପୁତ୍ର ଥିଲେ ପର୍ଯ୍ୟାୟକ୍ରମେ, ସେମାନେ ଶଙ୍ଖନାଦ କରିଛନ୍ତି। ଏଇଠି ପୃଥିବୀ ପତେ ବୋଲି ସମ୍ବୋଧନ କରୁଛନ୍ତି କାହାଙ୍କୁ? ଧୃତରାଷ୍ଟ୍ରଙ୍କୁ। ଧୃତରାଷ୍ଟ୍ରଙ୍କୁ ଯେତେବେଳେ ଶୁଣଉଛନ୍ତି ପାଣ୍ଡବ ପକ୍ଷରୁ କେଉଁମାନେ ଶଙ୍ଖନାଦ କରିଛନ୍ତି, ଏଠି ଏଇ ପର୍ଯ୍ୟାୟରେ ଏଇ କ୍ରମରେ ଧୃତରାଷ୍ଟ୍ରଙ୍କୁ ସମ୍ବୋଧନ କରୁଛନ୍ତି ପୃଥିବୀ ପତେ। କାହିଁକି ସମ୍ବୋଧନ କରୁଛନ୍ତି? ସେଠି କହୁଛନ୍ତି ସେତେବେଳେ ସର୍ବଶ୍ରେଷ୍ଠ ସମ୍ରାଟ କିଏ, ରାଜଗଦିରେ କିଏ ବସିଛନ୍ତି ନା ଧୃତରାଷ୍ଟ୍ର। ବୋଧେ ସେତେବେଳେ କହିବାକୁ ଚାହୁଁଛନ୍ତି, କାରଣ ଯେତେବେଳେ ଶ୍ରବଣ କରାଉଛନ୍ତି ସେଇ ସମୟରେ କ'ଣ ହେଇଛି, ସେଇ ସମୟରେ ଗୋଟେ ପର୍ଯ୍ୟାୟକ୍ରମେ କହୁଛନ୍ତି ସମୟ ଅଛି, ବର୍ତ୍ତମାନ ବି ଆପଣ ହେଉଛନ୍ତି ମୁଖ୍ୟ, ଯଦି ଆପଣ ଇଚ୍ଛା କରିବେ ତାହେଲେ ଏଇ ଘୋର ଅନର୍ଥରୁ, ସମ୍ପୂର୍ଣ୍ଣ କୌରବ ବଂଶ ନିପାତରୁ ନିଜର ଆତ୍ମୀୟ ସ୍ୱଜନକୁ ସମସ୍ତଙ୍କୁ ରକ୍ଷା କରିପାରିବେ। ଆପଣ ଚାହିଁଲେ ଏବେ ମଧ୍ୟ ହୁଏତ ଯୁଦ୍ଧ ବନ୍ଦ ହେଇପାରେ। ଏଇଭଳି କିଛି ମହାପୁରୁଷମାନେ ନିଜର ମତ ବ୍ୟକ୍ତ କରନ୍ତି। ଏଠି କାହିଁକି ସମ୍ବୋଧନ ଏଇ ପ୍ରକାର କରୁଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ? ତ ଏଇ ପର୍ଯ୍ୟାୟରେ ପାଣ୍ଡବ ପକ୍ଷର ଅନ୍ୟମାନେ ଶଙ୍ଖନାଦ କରିଛନ୍ତି। ସୌଭଦ୍ରସ୍ୟ ମହାବାହୁ, ସୌଭଦ୍ରଙ୍କୁ ମହାବାହୁ ବୋଲି କୁହାଯାଉଛି, ବହୁତ ବଳଶାଳୀ। ଆମେମାନେ ଅଭିମନ୍ୟୁଙ୍କ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଛେ। ଏଇଭଳି ବୀର, ଶ୍ରେଷ୍ଠତମ ବୀରମାନଙ୍କ ମଧ୍ୟରୁ ତଦାନୀଂ କାଳର ଜଣେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ, ବହୁତ ଉନ୍ନତ ଚରିତ୍ର ଯାହାଙ୍କର, ମହାବାହୁ ବୋଲି ସମ୍ବୋଧନ କରିଛନ୍ତି ତାଙ୍କୁ। ତ ଏଇ ପର୍ଯ୍ୟାୟରେ ଚତୁର୍ଦିଗ ଚାରିଆଡ଼ୁ ଶଙ୍ଖନାଦ ହେବାକୁ ଲାଗିଛି, ପ୍ରକମ୍ପିତ ହେବାକୁ ଲାଗିଛି। ତାରପରେ ଏଇ ପର୍ଯ୍ୟାୟରେ ତାର ପର ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି ସଞ୍ଜୟ। 19ତମ ଶ୍ଲୋକରେ ଦେଖାଯାଉଛି କ'ଣ କହୁଛନ୍ତି ନା, ସଘୋଷ ଧ୍ରାତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚଂ ପୃଥିବୀଂ ଚୈବ ତୁମୁଲୋ ବ୍ୟନୁନାଦୟନ୍। ଏଇ ଘୋଷ ଦ୍ୱାରା କ'ଣ ହେଲା? ସଘୋଷ ଧ୍ରାତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍। ଏଇ ଘୋଷ ଧ୍ରାତରାଷ୍ଟ୍ର ମାନଙ୍କର, ଧ୍ରାତରାଷ୍ଟ୍ର ଏଠି ସମ୍ବୋଧନ କରୁଛନ୍ତି ଧ୍ରାତରାଷ୍ଟ୍ର ବୋଲି, କ'ଣ କଲା? ତାଙ୍କ ହୃଦୟକୁ ଚିରି ପକେଇଲା। ଆଚ୍ଛା, ଏଠି ଗୋଟେ ବିଶେଷ କଥା ଲକ୍ଷ୍ୟ କରନ୍ତୁ ଯେ ସାମ୍ନାରେ ବସିଛନ୍ତି ଧୃତରାଷ୍ଟ୍ର, କିନ୍ତୁ କହୁଛନ୍ତି କ'ଣ? ଧ୍ରାତରାଷ୍ଟ୍ରାଣାମ ସମ୍ବୋଧନ କରୁଛନ୍ତି। ଏଠି ବୁଝିବାକୁ ହବ, ଏଠି ଧ୍ରାତରାଷ୍ଟ୍ରାଣାମ ଶବ୍ଦର ଅର୍ଥ କ'ଣ?
ଯେଉଁମାନେ ଅନ୍ୟାୟପୂର୍ବକ ଧୃତମ ରାଷ୍ଟ୍ର, ଅନ୍ୟାୟପୂର୍ବକ ଯେଉଁମାନେ ରାଷ୍ଟ୍ରକୁ ହରଣ କରିଛନ୍ତି, ଧରି ରଖିଛନ୍ତି, ଜାବୁଡ଼ି ରଖିଛନ୍ତି, ସେଇମାନେ ହେଉଛନ୍ତି ଧ୍ରାତରାଷ୍ଟ୍ରାଣାମ। ଏଇ ପ୍ରକାର ଏଠି ନିୟମ ଅଛି। ତ ଏଇ ପ୍ରକାର ଯେତେବେଳେ ବିଚାର କରାଯାଉଛି, କ'ଣ ହେଲା ନା ସଘୋଷ ଧ୍ରାତରାଷ୍ଟ୍ରାଣାମ ହୃଦୟାନି ବ୍ୟଦାରୟତ। ଯେତେବେଳେ ସବୁଆଡ଼ୁ ଶଙ୍ଖନାଦ ହେଲା, ସେତେବେଳେ ଏଇ କୌରବ ପକ୍ଷର ଯେଉଁମାନେ ଅଛନ୍ତି ସେମାନଙ୍କର ହୃଦୟ ବିଦାରିତ ହେଇଗଲା। କହୁଛନ୍ତି ଯେ ଯେମିତି ହୃଦୟ ଚିରି ହେଇଗଲା। ଶଙ୍ଖ ଯେତେବେଳେ ବାଜିବ, ଯେତେବେଳେ ବାଜା ବାଜିବ, ସେତେବେଳେ କ'ଣ ହୁଏ? ସେତେବେଳେ ସେଇ ପ୍ରକାର ଭାବ ଜାତ ହୁଏ। ଯେତେବେଳେ ଯୁଦ୍ଧରେ ବାଦ୍ୟ ବାଜିବ, ଶଙ୍ଖ ବାଜିବ, ସେତେବେଳେ ଯେଉଁମାନେ ବୀର ଅଛନ୍ତି, ମହାବୀର ଅଛନ୍ତି, ସେମାନଙ୍କ ହୃଦୟରେ ହର୍ଷଜାତ ହେବା କଥା। କାହିଁକି? ବୀରତ୍ୱର ଭାବ ପ୍ରକଟ ହେବା କଥା। ସାଧାରଣ ଭାବରେ ଦେଖନ୍ତୁ, ଆମେ ଯଦି କୌଣସି ପ୍ରକାର ସଙ୍ଗୀତ ଶ୍ରବଣ କରୁଛେ, ବିଶେଷ ପ୍ରକାର କୌଣସି ବାଦ୍ୟ ଶ୍ରବଣ କରୁଛେ, ଯଦି ଦେଖନ୍ତୁ କେଉଁଠି କୌଣସି ଉତ୍ସବ ହେଉଛି, ଉତ୍ସବର ବାଦ୍ୟକୁ ଯେତେବେଳେ ଶ୍ରବଣ କରୁଛେ, ନିଶ୍ଚିତ ଭାବରେ କ'ଣ ହେଉଛି? ଆମ ମନରେ କିଏ ହଲିବାକୁ ଲାଗୁଛି, କାହାର ଦେହ ହଲିବାକୁ ଲାଗୁଛି, କାହାର ଗୋଡ଼ ହଲିବାକୁ ଲାଗୁଛି। କାରଣ ଯେଉଁ ପ୍ରକାର ଆମେ ଶ୍ରବଣ କରିବା, ତା ଭିତରେ ସେଇ ପ୍ରକାର ସାମର୍ଥ୍ୟ ଅଛି ସଙ୍ଗୀତ ବିଷୟରେ, ବାଦ୍ୟ ବିଷୟରେ, ଯେ ସେଇ ପ୍ରକାର ପ୍ରଭାବ ଆମ ଭିତରେ ସୃଷ୍ଟି ହେବ। ଏଠି ତ କେହି କାପୁରୁଷ ନାହାନ୍ତି, ଭୀରୁ ନାହାନ୍ତି, ତାହେଲେ ଏଠି କାହିଁକି ଏଇ ପ୍ରକାର ଅବସ୍ଥା ସୃଷ୍ଟି ହେଲା ଯେ ଶଙ୍ଖନାଦ ଶୁଣି ଭୟଭୀତ ହେଇଛନ୍ତି? ଆଉ କେଉଁ ପ୍ରକାର ଭୟଭୀତ ହେଇଛନ୍ତି? ଏମିତି ଭୟଭୀତ ହେଇଯାଇଛନ୍ତି ଯେ ତାଙ୍କର ହୃଦୟ ବିଦାରିତ ହେଇଯାଇଛି। କ'ଣ ଏମିତି ହେଲା? କେବଳ ଶଙ୍ଖନାଦରେ ହିଁ ଏ ପ୍ରକାର ଅବସ୍ଥା ସୃଷ୍ଟି ହେଲା। କାରଣ କୌରବ ପକ୍ଷରୁ ଦେଖାଯାଉଛି, ୟା ପୂର୍ବରୁ ଶଙ୍ଖନାଦ ମଧ୍ୟ ହେଲା, ଭେରି ତୁରି ମଧ୍ୟ ବାଜିଲା, ଭେଙ୍ଗା ବାଜିଲା, କେତେ ପ୍ରକାର ଯୁଦ୍ଧବାଦ୍ୟ ସବୁ ବାଜିଲା, ତାହା କେତେ ଉଚ୍ଚ ପ୍ରକାରର ଧ୍ୱନି ସବୁ ସୃଷ୍ଟି କଲା, କିନ୍ତୁ ତାର ପ୍ରଭାବ ବିଷୟରେ ତ ସେମିତି କୌଣସି ବର୍ଣ୍ଣନା କରାଯାଉ ନାହିଁ। ତାର ବିଶେଷ କୌଣସି ପ୍ରଭାବ ପାଣ୍ଡବମାନଙ୍କ ଉପରେ ପଡ଼ିଛି ବୋଲି ତାର ତ କୌଣସି ବର୍ଣ୍ଣନା ଦେଖାଯାଉ ନାହିଁ। କାହିଁକି ପଡ଼ିଲା ନାହିଁ? ଆଉ କାହିଁକି ଏଇ ପ୍ରକାର ପ୍ରଭାବ ଧ୍ରାତରାଷ୍ଟ୍ରାଣାମ, ଯେଉଁମାନେ କୌରବ ପକ୍ଷରେ ଥିଲେ, ସେଇମାନଙ୍କ ଉପରେ ପଡ଼ିଲା? ଟିକେ ବିଚାର କରିବାର ଆବଶ୍ୟକତା ଅଛି। କ'ଣ ବିଚାର କରିବା? ସେଇ ଯେଉଁ ଧ୍ୱନି ହେଲା, ତାକୁ ବିଚାର କରିବା ଯେତେବେଳେ, ସେ କ'ଣ ହେଲା, କେଉଁ ପର୍ଯ୍ୟନ୍ତ ଗଲା? ନଭଶ୍ଚଂ ପୃଥିବୀଂ ଚୈବ ତୁମୁଲ ବ୍ୟନୁନାଦନମ। ଆକାଶ ପୃଥିବୀ ଚାରିଆଡ଼େ ଏଇ କ'ଣ ହେଲା? ବେଣୁନାଦନମ। ଏଇ ପ୍ରକାର ଯେଉଁ ବେଣୁନାଦ ହେଲା, ଏଠି ବୁଝିବାକୁ ପଡ଼ିବ କ'ଣ ବେଣୁନାଦ ହେଲା। ଯଦି ଜଣେ ଦୋଷ କରୁଛି, ଜଣେ ଅନୀତି କରୁଛି, ଜଣେ ଅନ୍ୟାୟ କରୁଛି, ତା ସାଙ୍ଗରେ ବି ଯଦି ଆମେ ଠିଆ ହେବା, ତାହେଲେ ତାହାର ମଧ୍ୟ ଆମକୁ ଫଳ ଭୋଗିବାକୁ ପଡ଼ିବ। କାହିଁକି? କର୍ମର ଯଦି ବିଚାର କରିବା, ଜଣେ ହେଉଛି କରିବା ଲୋକ, କାରିତ ଜଣେ ହେଉଛି କର୍ମ କରୁଛି, ଆଉ ଜଣେ କର୍ମ କରାଉଛି ବା କରିବା ପାଇଁ ସହଯୋଗ କରୁଛି, ଆଉ ଜଣେ ତାକୁ ଅନୁମୋଦନ କରୁଛି। ଏ ତିନିହେ ଯେଉଁ କର୍ମ ରହସ୍ୟ ଅଛି, ସେଇ ଅନୁସାରେ ନିଶ୍ଚିତ ଭାବରେ ଦଣ୍ଡର ବିଧାନ। ଯଦି ଅନୀତି କର୍ମ କରିଛନ୍ତି, ତାହେଲେ ଅନୀତିକର କର୍ମ ପାଇଁ ତାଙ୍କୁ ଦଣ୍ଡପ୍ରାପ୍ତ ହେବ। ଆଉ ଯଦି ସତ୍କର୍ମ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ସେଇ ସତ୍କର୍ମର ଯେଉଁ ଫଳ ଅଛି ତାର ଭାଗିଦାର ହେବେ। ତ ସମସ୍ତେ ଏଠି ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ ଜାଣିଛନ୍ତି ଯେ ଆମେ ଅନ୍ୟାୟ ସାଙ୍ଗରେ ଠିଆ ହେଇଛୁ, ଆମେ ଦୁର୍ଯ୍ୟୋଧନ ସାଙ୍ଗରେ ଠିଆ ହେଇଛୁ। ତେଣୁକରି ଅଧର୍ମ ସାଙ୍ଗରେ ଯେହେତୁ ଠିଆ ହେଇଛନ୍ତି, ତାଙ୍କର ହୃଦୟ ବିଦାରିତ ହେଇଯାଉଛି, ଭୟଭୀତ ହେଉଛନ୍ତି। ଆଉ ଏତେ ଭୟଭୀତ ହେଉଛନ୍ତି, ତାର କୌଣସି ବର୍ଣ୍ଣନା ମଧ୍ୟ କରାଯାଇପାରିବ ନାହିଁ। ସଞ୍ଜୟ ଏହି ପ୍ରକାର ଧୃତରାଷ୍ଟ୍ରଙ୍କ ସାମ୍ନାରେ ବର୍ଣ୍ଣନା କରୁଛନ୍ତି। କାରଣ ସଞ୍ଜୟକୁ ସବୁବେଳେ ଆମେ ମନେ ରଖିବା ଦରକାର, ସଞ୍ଜୟଙ୍କୁ ବ୍ୟାସଦେବଙ୍କ କୃପା ହେଇଛି, ସେ ମନର ଅବସ୍ଥା ବିଷୟରେ ମଧ୍ୟ ଜାଣିପାରୁଛନ୍ତି। ଏଠି ବିଚାର କରିବା, ଯଦି ଏଇଭଳି ଅବସ୍ଥା ସୃଷ୍ଟି ହେଇଛି, ତାହେଲେ ପ୍ରଥମରୁ ୟାର ମୁଖ୍ୟ କର୍ତ୍ତା କିଏ? ଏହାର ମୁଖ୍ୟ କର୍ତ୍ତା ହେଉଛନ୍ତି ପରମାତ୍ମା ସାକ୍ଷାତ। ପ୍ରଥମେ ଶଙ୍ଖନାଦ କରିଛନ୍ତି, ଆଉ ଏହି ଶଙ୍ଖନାଦରେ ହିଁ ସଂହାର କରିଛନ୍ତି। ସୂତ୍ରାତ୍ମକ ଭାବରେ ଆମକୁ ବିଚାର କରିବାକୁ ପଡ଼ିବ। କେମିତି? ଯେତେବେଳେ ଭଗବାନ ଶଙ୍ଖନାଦ କରିଛନ୍ତି, ଏଇ ଯେଉଁ କୌରବମାନଙ୍କର ଅବସ୍ଥା ହେଇଛି, କାହିଁକି ହେଇଛି? ଆମେ ଯଦି ହୃଦୟ କଥା ବିଚାର କରିବା, ତାହେଲେ କ'ଣ ହୃଦୟରେ ହେଉଛି ଚିତ୍ତ। ଚିତ୍ତ ହେଉଛି ଗୋଟେ ଜିନିଷ। ହୃଦୟର ଯେତେବେଳେ ଆମେ ଶାବ୍ଦିକ ଢଙ୍ଗରେ ବିଚାର କରିବା, ଚିତ୍ତ ତ ଚିତ୍ତ ବିଦାରିତ ହେଇଯିବା।
ଚିତ୍ତର କ'ଣ ଗୁଣ ଗୁଡ଼ିକ କ'ଣ କ'ଣ ପ୍ରକାଶିତ ହୁଏ ସେଠି? ମନ ଯାହାକୁ କୁହନ୍ତି, ତା ଦେହରେ କ'ଣ ପ୍ରକାଶିତ ହୁଏ? ଗୋଟେ ହେଉଛି ଇଚ୍ଛା ଶକ୍ତି, ଆଉ ଗୋଟେ ହେଉଛି କ୍ରିୟା ଶକ୍ତି, ଆଉ ଗୋଟେ ହେଉଛି ଜ୍ଞାନ ଶକ୍ତି। ଯେତେବେଳେ ମନ ଭିତରେ ଏଇ ଶକ୍ତି ଗୁଡ଼ିକ ଠିକ୍ ରୂପରେ କାର୍ଯ୍ୟ କରେ, ସେତେବେଳେ କ'ଣ ହୁଏ? ସେତେବେଳେ ଆମର କର୍ମ ଦିବ୍ୟ ହେଇଯାଏ। କିନ୍ତୁ ଭୟଭୀତ ହେଇଯାଇଛନ୍ତି ଜଣେ, ଭୟଭୀତ ହେଲେ ତା ଭିତରେ କ'ଣ ଲକ୍ଷଣ ପ୍ରକାଶ ପାଏ? ପ୍ରଥମେ କ'ଣ ହୁଏ? ତାର ଇଚ୍ଛା ଶକ୍ତି ହରଣ ହେଇଯାଏ। ଆପଣ ଚିନ୍ତା କରନ୍ତୁ, ଆମେ ଯଦି ଭୟଭୀତ ହେଇଯିବା ବା ଅତ୍ୟନ୍ତ ଦୁଃଖିତ ହେଇଯିବା, ପୀଡ଼ା ମଧ୍ୟରେ ପ୍ରବେଶ କରିବା, କ'ଣ ହେବ? ଆମେ ଉତ୍ସାହର ସହିତ କୌଣସି କର୍ମ କରୁଛେ, ଆମର ଇଚ୍ଛା ରହିବ କି? ଆମର ଇଚ୍ଛା ରହିବ ନାହିଁ। ତ ଏଇ ଯେଉଁ ନାଦ ହେଇଛି, ତା ଦ୍ୱାରା ତାଙ୍କ ହୃଦୟମାନଙ୍କ ଭିତରେ, ତାଙ୍କ ଚିତ୍ତ ଉପରେ ତାହାର ପ୍ରଭାବ କ'ଣ କରିଛି? ପ୍ରଭାବିତ କରିଛି, ତାଙ୍କ ଉପରେ ପ୍ରଭାବ ପଡ଼ିଛି ଯେ ତାଙ୍କମାନଙ୍କର ଇଚ୍ଛା ଶକ୍ତିକୁ ଭଗବାନ ହରଣ କରି ନେଇଛନ୍ତି, ତାଙ୍କମାନଙ୍କର ଉତ୍ସାହକୁ ଭଗବାନ ହରଣ କରି ନେଇଛନ୍ତି। ଯଦି କୌଣସି କର୍ମରେ ଆମର ବିଶେଷ ଇଚ୍ଛା ଏବଂ ଉତ୍ସାହ ନ ରହିବ, ତାହେଲେ ଆମର ଯେଉଁ ପ୍ରକାର ଅଧିକାର ଅଛି ବା ଯେଉଁ ପ୍ରକାର ବଳ ଅଛି, ସେଇ ଅନୁସାରେ ଆମେ କୌଣସି କର୍ମ କରିପାରିବା କି? କଦାପି ନୁହଁ। ଦ୍ୱିତୀୟ କଥା କ'ଣ? ସେଇ କଥା କହୁଛନ୍ତି ଯେ କ୍ରିୟାଶକ୍ତି ମଧ୍ୟ ହରଣ ହେଇଯିବ ସେଇ ଅବସ୍ଥାରେ। ତେଣୁକରି ଭଗବାନ ଶଙ୍ଖନାଦ କରି କୌରବ ପକ୍ଷର ଏଇ ଯେଉଁ ମୁଖ୍ୟ ଶକ୍ତି ଅଛି ତାଙ୍କ ଭିତରୁ ତାହାକୁ ହରଣ କରି ନେଇଛନ୍ତି। ତେଣୁକରି କହୁଛନ୍ତି ସଘୋଷ ଧ୍ରାତ ରାଷ୍ଟ୍ରାଣାଂ ହୃଦୟାନି ବିଦାର। ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଆମେ ହୃଦୟ କଥା ବିଚାର କରିବା, ସେତେବେଳେ କ'ଣ ହୃଦୟ ଯାହାକୁ କହନ୍ତି ଛାତି, ଛାତି ଆମେ ଗୋଟେ ଗୋଟେ ଯେତେବେଳେ ଦୁଃଖ ସମୟରେ ପଡ଼ୁ, ଭୟଭୀତ ହେଇଯାଉ, ସେତେବେଳେ କ'ଣ ଚିନ୍ତା କରୁ ଯେ ଆମର ଛାତି ଫାଟିଗଲା ଭଳି ଲାଗେ। ଗୋଟେ ଦୁଃଖ ସମ୍ବାଦ ଆମେମାନେ ପ୍ରାପ୍ତ ହେଲେ ବା କୌଣସି ପ୍ରକାର ଆମର ବହୁତ ବଡ଼ ଗୋଟେ କ୍ଷତି ହେଇଗଲା, ସେଇ ସମ୍ବାଦ ଆମକୁ ଯେତେବେଳେ ପ୍ରାପ୍ତ ହେଇଯାଉଛି, ସେତେବେଳେ ସବୁକିଛି ଯେମିତି ନଷ୍ଟଭ୍ରଷ୍ଟ ହେଇଗଲା। ଆପଣ ଚିନ୍ତା କରନ୍ତୁ, ଆମେ ବସିକି ଭୋଜନ କରୁଛେ, ଅତ୍ୟନ୍ତ ସ୍ୱାଦିଷ୍ଟ ଭୋଜନର ଆନନ୍ଦ ନେଉଛେ, ସେଇ ସମୟରେ କ'ଣ ହେଲା? ସେଇ ସମୟରେ ହଠାତ୍ ଖବର ଆସିଲା ଯେ କ'ଣ ହେଇଛି, ଆପଣଙ୍କର ଯେଉଁ ବ୍ୟବସାୟ ଅଛି ତା ଦେହରେ ନିଆଁ ଲାଗିଯାଇଛି, ଆପଣଙ୍କର ଦୋକାନରେ ନିଆଁ ଲାଗିଯାଇଛି। ସାଙ୍ଗେ ସାଙ୍ଗେ କ'ଣ ହେଉଛି? ଆମେ ଛାଡ଼ିକିରି ଦୌଡ଼ିବାକୁ ଲାଗିବା। କ'ଣ ପାଇଁ? ସେତେବେଳେ ଆମର ସବୁ ପ୍ରକାର ଯେଉଁ ଶକ୍ତି ଅଛି ତାହା ତ ହରଣ ହେଇଗଲା, ଆମ ଛାତି ଫାଟି ପଡ଼ିଲା ଭଳି ଲାଗିବ, ଆମର ହୃଦୟ ବିଦାରିତ ହେଇଯିବ, ଆମର କୌଣସି ହିତାହତ ଜ୍ଞାନ ଆଉ ରହିବ ନାହିଁ। ପାଣ୍ଡବ ପକ୍ଷରୁ ଏଇ ଯେଉଁ ଶଙ୍ଖନାଦ ହେଇଛି ଭଗବାନଙ୍କ ଦ୍ୱାରା, ତାହା ଦ୍ୱାରା କ'ଣ ହେଇଛି? କୌରବ ପକ୍ଷର ଯେଉଁ ସୈନ୍ୟମାନେ ଅଛନ୍ତି, ମହାରଥୀମାନେ ଅଛନ୍ତି, ତାଙ୍କର ହୃଦୟ ଚିରି ହେଇଯାଇଛି। ଏଇ ଯେଉଁ ପ୍ରସଙ୍ଗ ଆପଣ ଶ୍ରବଣ କରୁଛନ୍ତି, ଭଗବାନଙ୍କର ଉପସ୍ଥିତିରେ ଭଗବାନଙ୍କର କ୍ରିୟା ଦ୍ୱାରା କେମିତି ଭାବରେ ସମସ୍ତେ ହତ ହେଇଛନ୍ତି ତା ବିଷୟରେ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ସମୟ ହେଇଛି ଆଜିର ଅଧ୍ୟାୟକୁ ଆମେମାନେ ଏଇଠି ସାଙ୍ଗ କରିବା। ପୁଣି ଦେଖାହେବ ଗୀତାରହସ୍ୟ କାର୍ଯ୍ୟକ୍ରମର ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଆନନ୍ଦରେ ଖୁସିରେ ରୁହନ୍ତୁ, ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ଚରଣରେ। ଜୟ ଜଗନ୍ନାଥ।